ଝଟାପଟ ଗୁଗୁନି କେମିତି କରିବା ଦେଖନ୍ତୁ। ଏଥିପାଇଁ ମୁଁ ନେଇଯାଇଛି ମଟର। ମଟର ସିଝେଇ ଦେଇଥିଲି, ସିମ୍ପଲ୍ ଯେମିତି ସିଝେଇବା କଥା ସିଝେଇବେ। ତାପରେ ଏଥିରେ ପିଆଜ 2ଟା ବଡ଼ ବଡ଼ ପିଆଜ କାଟିଛି, ଟମାଟୋ ଗୋଟେ, ଆଉ ଅଦା ରସୁଣ ଏଠି ପେଷ୍ଟ ହେବନି, ମୁଁ ଛେଚା ନେଇଛି। ଅଦା ରସୁଣ, କଞ୍ଚା ଲଙ୍କା, ଆଉ କିଛି ପଡ଼ିନି। ଏଇଟା ଆଳୁ, 2ଟା ବଡ଼ ଆଳୁକୁ ମୁଁ କାଟି ଦେଇଛି। ଏଠି କରେଇ ବସେଇଛି। କରେଇରେ ପାଣି ଥିଲା, ସେଥିପାଇଁ ଚଡ଼ଚଡ଼ ହେଉଛି। ମୁଁ ସୋରିଷ ତେଲରେ କରେ ରୋଷେଇ, ସେଥିପାଇଁ ସୋରିଷ ତେଲ ନେବା ଫାଷ୍ଟରେ। ଦେଖନ୍ତୁ, 2 ବଡ଼ ସ୍ପୁନ୍ ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା। ତାପରେ ମୁଁ ଏବେ କ'ଣ କରିବି, ଜିରା ଟିକେ ପକାଇବି, ଅଳ୍ପ ଟିକେ ଜିରା। ଜିରା ପକାଇଲା ପରେ ପିଆଜ ଦେବା। ପିଆଜକୁ ଭଲସେ ଫ୍ରାଏ କରିଦେବା। ଏଥିରେ ଟିକେ ନାକୁ ଲୁଣ ପକାଇଦେବା। ଲୁଣ ପକାଇଲେ ସେ ଭଲସେ ଫ୍ରାଏ ହେଇଯିବ। ଲୁଣ ଦେଖିକି ପକାଇବେ, କାହିଁକିନା ମଟର ସିଝେଇଲା ବେଳକୁ ବି ଲୁଣ ପଡ଼ିଛି। ପିଆଜଟା ଭଲସେ ଭାଜି ହେଇଯିବ, ତାପରେ ଟମାଟୋ ପକାଇବା। ପିଆଜ ପୁରା ନାଲି ହେଇଗଲାଣି। ତାପରେ ଏବେ ଟମାଟୋ ପକାଇଦେବା। ଏଇଟା ଗୋଟିଏ ଟମାଟୋ ମୁଁ କାଟିକି ପକାଇଛି। ବେଶୀ ମାନେ ଯଦି ହାଇବ୍ରିଡ଼ ଟମାଟୋ ହେଲେ ଚଳିବ, କିନ୍ତୁ ଦେଶୀ ଟମାଟୋ ଏଇଟା ଖଟା ବେଶୀ ଲାଗିବ ବୋଲି ମୁଁ ଗୋଟିଏ ପକାଇଛି। ତାପରେ ମଟର କ୍ୱାଣ୍ଟିଟିକି ଦେଖିକି ପକାଇବେ। ଭଲସେ ଘାଣ୍ଟି ଦେବେ, ଯେମିତି ଟମାଟୋ ପିଆଜ ପୁରା ମିଶିଯିବ। ପୁରା ମିଶିଯିବ ଟମାଟୋ ପିଆଜ। ଏଇଟା ଟିକେ ଛାଡ଼ିଦେବ ଭାଜି ହେବା ପାଇଁ। ଦେଖନ୍ତୁ, ଟମାଟୋ ପିଆଜ ପୁରା ଭାଜି ହେଇଗଲା। ତାପରେ ଏବେ ଆମେ କ'ଣ କରିବା, ମୁଁ ଆଉ ଗୋଟେ ଜିନିଷ ପକାଇବି। ଦେଖନ୍ତୁ, ଭୃସଙ୍ଗ ପତ୍ର ଏଇଟା ପକାଇଦେବେ, ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। ଏଇଟା ଥରେ ପକାଇ, ଏଇଟା କେବେ ବି ଫାଷ୍ଟରୁ ପକାଇବେନି, ଯେତେବେଳେ ଟମାଟୋ ପିଆଜ ଭାଜି ହେଇଯିବ ତାପରେ ପକାଇବେ। ବହୁତ ବଢ଼ିଆ ଲାଗେ ୟାର ଫ୍ଲେଭରଟା। ମିଶିଗଲା। ତାପରେ ମୁଁ ଦେଖନ୍ତୁ ଅଦା ରସୁଣ ଛେଚା ପକାଇବି, ମୁଁ ବଟା ପକାଇବିନି। ଅଦା ରସୁଣ କଞ୍ଚା ଲଙ୍କା, ଏଇଟା ଜଲ୍ଦି ହେବାର ପ୍ରୋସେସଟା। ଲୁଣ ତ ପଡ଼ୁଛି ଏଥିରେ। ଛେଚା ପକାଇଦେବେ ଅଦା ରସୁଣର, ତାପରେ ଘାଣ୍ଟିବେ। ସିମ୍ କରିକି କରିବେ, ନହେଲେ ଏଇଟା ଲାଗିଯିବ। ତାପରେ ଏବେ ହଳଦୀ, ଏଇଟା କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଖାଲି କଲର୍ ହେବା ପାଇଁ, କାହିଁକି ମୁଁ ଏଥିରେ କଞ୍ଚା ଲଙ୍କା ଦେଇଛି, ରାଗ ଲାଗିବ। ସବୁ ପକାଇଦେଲେ। ଏଥିରେ ଟିକେ ନାକୁ ପାଣି ଦେଇଦେବା। ତାର କଷି ହେବ, ମସଲାଟା ଭଲସେ କଷି ହେବ। ତାପରେ ଆମେ ଏବେ ମୁଁ ରୁଚିର ବିନା ପିଆଜ ରସୁଣ ବାଲା କରି ପାଉଡ଼ର ପକାଇବି। ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ଆଉ କିଛି ମସଲା ୟୁଜ୍ କରିବିନି, ନା ଗରମ ମସଲା ନା କିଛି ଆଉ ମସଲା ୟୁଜ୍ କରୁନି। କେବଳ ଏଇ ରୁଚିର କରି ପାଉଡ଼ରଟା ପକାଇବି। ଏତିକିରେ ହିଁ ବହୁତ ବଢ଼ିଆ ବାସ୍ନା ହେଉଛି। ପୁଣି ଯେଉଁ ଭୃସଙ୍ଗ ପତ୍ରର ଫ୍ଲେଭରଟା, ସେଇଟା ବି ଆସୁଛି ବଢ଼ିଆ ବାସ୍ନା ହେଇକି। ହେଇଗଲା। ଏଇଟା ଏବେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲା। ଏବେ କ'ଣ କରିବା? ଏଇଟା ଗୋଟେ ନୂଆ ପ୍ରୋସେସ୍ ହେଇଥିବ। ଦେଖନ୍ତୁ, ଆଳୁ ପକାଇଦେଲି, ତାପରେ ମଟର ପକାଇଦେବି। ଆଳୁ ଆଉ ମଟରକୁ ଭଲସେ କଷେଇବା, ଯେମିତି ମସଲା ପିଇଯିବ। ମସଲା ପୁରା ଠିକ୍ଠାକ୍ ହେବ, ମାନେ ଆଳୁରେ ଆଉ ମଟରରେ, ତା ସାଙ୍ଗେ ସାଙ୍ଗେ ଭାଜି ବି ହେଇଯିବ ଭଲସେ। ଏଇଟା ଆମେ ସେମିତି 10 ମିନିଟ୍ ଖଣ୍ଡେ ତାକୁ ରଖିବା। ଭଲସେ ତାକୁ ପୁରା ଘାଣ୍ଟି ଦେବ। ବହୁତ କମ୍ ଟାଇମ୍ ଲାଗେ ଏଇ ପ୍ରୋସେସଟା। ଏଥିରେ ଆଉ ଟିକେ ଲୁଣ ଆଡ଼୍ କରିବି। ଟେଷ୍ଟ ଦେଖିକି ଲୁଣ ପକାଇବି। ଭଲସେ ତାକୁ ଗୋଳେଇ ଦେବେ, ଲୁଣଟା ଯେମିତି ସବୁଆଡ଼େ ହେବ। ଏଇଟା କିଛି ସମୟ ଛାଡ଼ିଦେବେ। ତରକାରୀଟା କଷି ହେଇଗଲା। ଏବେ କ'ଣ କରିବା? ପାଣି ଦେଇଦେବା, ଗରମ ପାଣି। ମୁଁ ଏପଟେ ଗରମ ପାଣି କରୁଛି। ଗରମ ପାଣି ଦେଲେ ତରକାରୀ ଟେଷ୍ଟଟା ପୁରା ସେମ୍ ଲାଗେ। ଥଣ୍ଡା ପାଣି ଦେଲେ ଟେଷ୍ଟ ଟିକେ କମିଯାଏ। ଏଥିରେ ପୁରା ମୁଁ ପାଣି ଦେଇଦେବି। ଗୁଗୁନିରେ ଯେହେତୁ ଝୋଳ ରହିଲେ ଭଲ ଲାଗେ। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବା। ତାପରେ ପାଣିଟା ଟିକେ ଫୁଟିବ। ଫୁଟି ଫୁଟି ମସଲା ସାଙ୍ଗରେ ମଟର ଆଳୁ ପୁରା ମିଶିବ। ତାପରେ ଗରମ ମସଲା ଦେଲେ ବି ଚଳିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ଗରମ ମସଲା ଦେବିନି। ମୁଁ ଆଉ ଟିକେ ଏଥିରେ ରୁଚି ମସଲାଟା ଆଡ଼୍ କରିଦେବି, ରୁଚିର କରି ପାଉଡ଼ର। ଏଇଟା ବିନା ପିଆଜ ରସୁଣର। ଏଇ ମସଲାଟା ବହୁତ ଭଲ ଟେଷ୍ଟ ଆସେ। କମ୍ପ୍ଲିଟ୍ ହେଇଗଲା। ଏଟାକୁ ଏବେ ଛାଡ଼ିଦେବା, କିଛି ସମୟ ଯାଏ ଫୁଟିବ ଭଲସେ ପୁରା। ଦେଖନ୍ତୁ, ଗରମା ଗରମ ଗୁଗୁନି ଏବେ ରେଡ଼ି ହେଇଗଲା। ଆକୁ ଆପଣ ରୁଟି କି ପିଠା, ଚକୁଳି ପିଠା କି ବରା, ଦହିବରା ସବୁଥିରେ ଖାଇପାରିବେ ଆରାମସେ। ଆଉ ବହୁତ କମ୍ ଟାଇମ୍ ଟେକିଂରେ ହେଇଗଲା, ମାନେ ମ୍ୟାକ୍ସିମମ୍ ଟୁ 15-20 ମିନିଟ୍ ଭିତରେ ତରକାରୀ ରେଡ଼ି। ଆଉ କେମିତି ଲାଗିଲା ମୋ ରେସିପି ମୋତେ ଜଣେଇବେ ଆଉ କମେଣ୍ଟ କରିକି। ଆଉ ଯାହା ବି ରେସିପି ଦରକାର ଆପଣ ମୋତେ କହିଲେ ମୁଁ ରେସିପି ଦେବି। ଦେଖନ୍ତୁ, ଗରମା ଗରମ ଗୁଗୁନି ଏବେ ରେଡ଼ି ହେଇଗଲା। ଆକୁ ଆପଣ ରୁଟି କି ପିଠା, ଚକୁଳି ପିଠା କି ବରା, ଦହିବରା ସବୁଥିରେ ଖାଇପାରିବେ ଆରାମସେ। ଆଉ ବହୁତ କମ୍ ଟାଇମ୍ ଟେକିଂରେ ହେଇଗଲା, ମାନେ ମ୍ୟାକ୍ସିମମ୍ ଟୁ 15-20 ମିନିଟ୍ ଭିତରେ ତରକାରୀ ରେଡ଼ି। ଆଉ କେମିତି ଲାଗିଲା ମୋ ରେସିପି ମୋତେ ଜଣେଇବେ ଆଉ କମେଣ୍ଟ କରିକି। ଆଉ ଯାହା ବି ରେସିପି ଦରକାର ଆପଣ ମୋତେ କହିଲେ ମୁଁ ରେସିପି ଦେବି। ଦେଖନ୍ତୁ।